ଦର୍ଶକ ବନ୍ଧୁ, ଏତେ ସବୁ ମଜେଦାର ଟାସ୍କ ଭିତରେ ସମୟ ହେଇଯାଇଛି ଆଉ ଗୋଟେ ଅତି ସୁନ୍ଦର ଡାନ୍ସ ପରଫର୍ମାନ୍ସଟିଏ ଦେଖିବାର। ଚାଲନ୍ତୁ ତାଙ୍କୁ welcome କରିବା, ଲୋପାମୁଦ୍ରା ସାହୁଙ୍କୁ, ସୁମିତ୍ରା ବାରିକ ଏବଂ ପ୍ରଗତି ଜେନା। ଗୋଟେ ଜୋରଦାର ତାଳି ହେଇଯାଉ।
ଲା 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 ଲା, ଆହା ଲା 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 ଲା, ଆହା ଆହା। ରାମାରେ ରାମାରେ ରାମାରେ, ଏ କି ହେଲା, ଏ କି ହେଲା ରେ, ହେ ରାମାରେ ରାମାରେ ରାମାରେ, ଏ କି ହେଲା, ଏ କି ହେଲା ରେ। ପ୍ରଥମ ଦେଖାରେ ପ୍ରଥମ ଛୁଆଁରେ, ପ୍ରଥମ ଦେଖାରେ ପ୍ରଥମ ଛୁଆଁରେ, ମନ ରହିଗଲା ତୁମରି ଠାରେ, ହୋ ମନ ରହିଗଲା ତୁମରି ଠାରେ। ଉଡ଼ିବାକୁ ତୁମେ ମତେ ଦେଲ ଡେଣା, ନାଚିବାକୁ ଘୁଙ୍ଗୁରର ଦିନ ଗଣା, ଓଢ଼ଣୀକୁ କରିଦେଲ ମୋଢ଼ଣ, ମୋ ମନକୁ କରିଦେଲ ତମ ଝରଣା। ରାମାରେ ରାମାରେ ରାମାରେ, ଓ ଏ କି ହେଲା, ଏ କି ହେଲା ରେ, ହେ ରାମାରେ ରାମାରେ ରାମାରେ, ଏ କି ହେଲା, ଏ କି ହେଲା ରେ। ଝରଣା ପାଣିରେ ଲେଖି ମୁଁ ଦେଲି ରେ, ଝରଣା ପାଣିରେ ଲେଖି ମୁଁ ଦେଲି ରେ, ମନ ରହିଗଲା ତୁମରି ଠାରେ, ହୋ ମନ ରହିଗଲା ତୁମରି ଠାରେ। ଆଖି କହେ ତୁମକୁ ସେ ପାଇଛି ଖୋଜି, ହାତ ଧରି ମତେ ନେଇଯାଅ ଆଜି, ହୋ ଖୁସିରେ ମୁଁ ତୁମ କୋଳେ ଯିବି ହଜି, ନିଜ ଲାଜେ ନିଜେ ମୁଁ ଭିଜି ଭିଜି। ରାମାରେ ରାମାରେ ରାମାରେ, ଓ ଏ କି ହେଲା, ଏ କି ହେଲା ରେ, ହେ ରାମାରେ ରାମାରେ ରାମାରେ, ଏ କି ହେଲା, ଏ କି ହେଲା ରେ। ଲାଜରେ ଲାଜରେ କହି ମୁଁ ଦେଲି ରେ, ଲାଜରେ ଲାଜରେ କହି ମୁଁ ଦେଲି ରେ, ମନ ରହିଗଲା ତୁମରି ଠାରେ, ହଁ ମନ ରହିଗଲା ତୁମରି ଠାରେ, ତୁମରି ଠାରେ।
ଏଇ ଗୀତଟା ମୁଁ ଜଜେସକୁ କହିଦିଏ, ମାଇ ଭେରି ଫେଭରେଟ୍। ମାନେ ସମସ୍ତେ କୋଉଠି ନା ଗୋଟେ ସ୍କୁଲ ଟାଇମ୍ରେ ଗୀତରେ ଡାନ୍ସ କରିଥିବେ, କିନ୍ତୁ ଯେତେବେଳେ ଗୀତର ରିକ୍ରିଏସନ୍ କରାଯାଇଛି, ମ୍ୟୁଜିକ୍ ଟିକେ ଚେଞ୍ଜ ହେଇଛି, ତା ଭିତରେ ବି ଆପଣ ତିନି ଜଣ ଏତେ ବଢ଼ିଆ ଡାନ୍ସ କରୁଥିଲେ।
ମାନିବାକୁ ପଡ଼ିବ, ଆପଣ ତ ବହୁତ ହି ସୁନ୍ଦର ଲାଗୁଥିଲେ ଆଜି। ତେବେ ଚାଲନ୍ତୁ ଆମେ ପଚାରିବା ଆମ ଜଜେସ୍କୁ। ପ୍ରଥମେ ମୁଁ ପଚାରିବି ଲିପ୍ସା ମ୍ୟାମ୍କୁ, ଆପଣ କେମିତି ପରଫର୍ମ କଲେ ଆପଣ ତିନି ଜଣ?
ଅଙ୍କିତା, ଏଇଟା କେବଳ ତମର ଫେଭରେଟ୍ ସଙ୍ଗ ନୁହେଁ, ଏଇଟା ଗୋଟେ ଏଭରଗ୍ରିନ୍ ସଙ୍ଗ। ମୁଁ କେତେ ଯେ ଷ୍ଟେଜ୍ରେ ଏଇ ଗୀତଟା ଗାଇଛି ଟ୍ରାକ୍ରେ, ମୁଁ କହି ବି ପାରିବିନି। ବହୁତ ପଇସା କମେଇଛି ଗୀତ ଗାଇକିରି। Anyways, jokes apart, but I love this song. ଆଉ ବାକି ଡାନ୍ସ କଥା ଯଦି କହିବା, ୟେସ୍, ସ୍ଲୋ ଗୀତରେ ନା ଡାନ୍ସ କରିବା ବେଶୀ ଡିଫିକଲ୍ଟ ଦାନ୍ ଫାଷ୍ଟ ନମ୍ବରରେ ଡାନ୍ସ କରିବା। ସ୍ଲୋରେ ଆପଣଙ୍କ ବଡ଼ିରେ କେତେ ବାଲାନ୍ସ ଅଛି, ଷ୍ଟେପ୍ସର କ୍ଲାରିଟି କେତେ ମିଳୁଛି, ସେଇଟା ବହୁତ ଭଲ ଭାବେ ଜଣାପଡ଼େ। ସେଇ ଦୃଷ୍ଟିରୁ ଲୋପାମୁଦ୍ରା ମ୍ୟାଡ଼ାମ୍, ଆପଣ ବହୁତ ଭଲ କଲେ। ଆପଣ ତ ଡାନ୍ସ ଆଗରୁ କରି ଶିଖିଛନ୍ତି ବୋଧେ?
ଶିଖିନି, ଏଇଠି ଶିଖୁଛି।
ଏଇଠି ଶିଖୁଛନ୍ତି? ଏଇଠି ଶିଖି ଶିଖି ଏତେ ଭଲ କଲେଣି, ଆଉ ଶିଖିବେନି, ନହେଲେ ଆମ ଜାଗାରେ ଆପଣ ବସିଥିବେ। ସୁମିତ୍ରା ମ୍ୟାଡ଼ାମ୍, ମୁଁ ଜାଣିଛି ଆପଣଙ୍କ ମନର କଥା। ଆପଣଙ୍କ ମନ କହୁଥିବ, ହେ, ମୋତେ ଗୋଟେ ଡାନ୍ସ ନମ୍ବର ଦେବା କଥା, ରିଙ୍ଗା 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 ଏମିତି ପାଟର୍ନ କିଛି ନା। ସେଇଥିରେ ସିନା ଅଡ଼ିସନ୍ ରାଉଣ୍ଡରୁ ମୁଁ ଆପଣଙ୍କୁ ଭୁଲିନି, ଆଜି ଯାଏ ମୋର ମନେ ଅଛି ଆପଣଙ୍କ ଡାନ୍ସ। କ'ଣ ସ୍ୱାମୀ କହିଥିଲେ ଝାଡ଼ି ଦେଇକି ପୁରା ଆସିବ, ଯାହା ହେଉଛି ହଉ, ଇଜଣ୍ଟ ଇଟ୍?
ଆଜ୍ଞା।
ତ ଆପଣ ସ୍ଲୋ ନାଚିଲା ବେଳକୁ ଆପଣ ମୁହଁଟା ଟିକେ ଶୁଖି ଯାଇଥିଲା ନାଇଁ କି?
ନା, ଶୁଖି ନଥିଲା।
ଆଉ ଭଲ ଥିଲା, ଖୁସି ଥିଲେ ତ ଏଠି ଗୀତରେ? ତାହେଲେ ସବୁବେଳେ ଆପଣ ନେକ୍ସଟ ଟାଇମ୍ ରହିଲେ ଏମିତି ସ୍ଲୋ ଗୀତ ଦେବା ନାଚିବାକୁ। ହଁ, ନାଇଁ, ଆମେ ସେଇ ସୁମିତ୍ରାଙ୍କୁ ବେଶୀ ଭଲ ପାଉ। ଏନିୱେଜ୍, ପ୍ରଗତି ମ୍ୟାଡ଼ାମ୍, ଆପଣ ବି ଭଲ ଡାନ୍ସ କଲେ। ମାନେ ଯେତିକି ଶିଖା ହେଇଥିଲା, ଖାଲି ତିନି ଜଣ ଯାଙ୍କର କୋର୍ଡ଼ିନେସନଟା ମୋତେ ଏତେ ପ୍ରପର୍ ଲାଗିଲାନି। ସମସ୍ତେ ନିଜ ନିଜ ଲେଭେଲରେ କରୁଥିଲେ, ବଟ୍ ଟିକେ ମ୍ୟାଚ୍ ଏତେ କରୁନଥିଲା। ଅଦରୱାଇଜ୍ ବାକି ସବୁ ଓକେ ଓକେ ଥିଲା। Okay, thank you.
Thank you very much. ମୁଁ ପଚାରିବି ଉପି ଭାଇଙ୍କୁ, କେମିତି ଲାଗିଲା ଆପଣଙ୍କୁ?
ନାଇଁ, ଇଣ୍ଡିଭିଜୁଆଲି ଯେମିତି କହିଲେ, ଆକ୍ଚୁଆଲି ଇଣ୍ଡିଭିଜୁଆଲି ସମସ୍ତେ ନିଜ ନିଜର ବେଷ୍ଟ ଦେଇଛନ୍ତି ଆଣ୍ଡ କୋଉଠି ନା କୋଉଠି ଫିନିସିଂ, କାହିଁକି ସିଙ୍କ ଫାଷ୍ଟ ନମ୍ବରରେ ସିଙ୍କ ଦେଖାଯାଏ, ଟିକେ ବି ଯଦି ସିଙ୍କ ଥିବ ଲାଗିବ ହଁ ବଢ଼ିଆ ସିଙ୍କ ଅଛି। ସ୍ଲୋରେ ଟିକେ ବି ଯଦି ସିଙ୍କ ଡିଷ୍ଟର୍ବ ହେଲା, ଆଖିକୁ ଲାଗିବ ଓହୋ କ'ଣ ଗୋଟେ ଭୁଲ ହେଇଗଲା କି। ତ ସେଇ ସିଙ୍କଟା ଟିକେ ମିସ୍ ଥିଲା ତିନି ଜଣଙ୍କୁ ଯଦି ଆମେ ଟିମ୍ ୱାର୍କରେ ଦେଖିବା। ଯଦି ଇଣ୍ଡିଭିଜୁଆଲି, ୟେସ୍, ଆପଣମାନେ ନିଜ ନିଜ ଜାଗାରେ ଆପଣ ବଢ଼ିଆ କରିଛନ୍ତି। ଆଣ୍ଡ ଲୋପାମୁଦ୍ରା ମ୍ୟାଡ଼ାମ୍ ଆଗରୁ ବି ଆପଣ ଡ୍ୟାନ୍ସରେ ପ୍ରୁଫ୍ କରିଛନ୍ତି। ଇଭେନ୍ ସୁମିତ୍ରା ମ୍ୟାଡ଼ାମ୍, ଆପଣ ତ ଯେମିତି ପୁରା ଷ୍ଟେଜ୍, ଆମକୁ ବେଳେବେଳେ ଲାଗେ କାଳେ ଷ୍ଟେଜ୍ କ'ଣ ନେକ୍ସଟ ଟାଇମ୍ ପୁଣି ନୂଆ ତିଆରି କରିବାକୁ ପଡ଼ିବ କି, ଆପଣଙ୍କ ଡ୍ୟାନ୍ସର ଯେଉଁ ଏନର୍ଜି ଆମେ ଦେଖିଛୁ। ବଟ୍ ଇଏ ଗୀତ ଡିଫରେଣ୍ଟ ଥିଲା, ଯାହା ଡିମାଣ୍ଡ କରୁଥିଲା ଆପଣ ସେଇ ଅନୁସାରେ ପରଫର୍ମ କଲେ। ଆଣ୍ଡ ପ୍ରଗତି ମ୍ୟାଡ଼ାମ୍ ତ ସବୁବେଳେ ଗୋଟେ ଖୋଲା ହସ ମୁହଁରେ ଥାଏ ଆଉ ପୁରା ଏନ୍ଜୟ କରିକି କରୁଥିଲେ, ଭଲ ଲାଗିଲା।
Thank you very much. ପଚାରିବି ମୁଁ ଏବେ ଜିନା ଆପାଙ୍କୁ, କେମିତି ଲାଗିଲା ଆପଣଙ୍କୁ?
ଇଏ ସେଇ ଗୀତ ସହିତ ତ ମୋ କ୍ୟାରିୟର ଆରମ୍ଭରୁ ଯେଉଁ ମୁଁ ପାଠ ପଢ଼ିଥିଲି ଗୀତରେ, ଲିପ୍ସା ଆଗରୁ ହିଁ ମୁଁ ଏଇ ଷ୍ଟେଜ୍ରେ ଗାଇ ଗାଇ, ମୋର ମନେ ଅଛି, ମୁଁ ରିପିଟ୍ ଷ୍ଟେଜ୍ ଯେଉଁଠିକି ଯାଉଛି, ମୁଁ ନ ଗାଇଲେ ମଧ୍ୟ ମୋତେ କହୁଛନ୍ତି ଏଇ ଗୀତଟା କାହିଁକି ଗାଉନାହାନ୍ତି? କାହିଁକିନା ଏଇଟା ଗୋଟେ ମୋର ପର୍ସନାଲ୍ ବହୁତ ଫେଭରେଟ୍ ଆଉ ହୁଏତ ତା ସହିତ ଗୋଟେ କନେକ୍ସନ୍ ଅଛି। ହଁ, ଯେମିତି ଅଙ୍କିତା କହିଲେ, ଏଇଟା ନୂଆ ଭର୍ଜନଟା ଟିକେ ସ୍ଲୋ ହେଇଛି ସେଇ ହିସାବରେ, ନହେଲେ ସେ ଯେଉଁ ରିଦିମ୍ରେ ତ ମୁଁ ଭାବୁଛି ଏମାନେ ଆହୁରି ଝୁମିଥାନ୍ତେ। ବଟ୍ ଯାହା ବି ହଉ, ଗୋଟେ ସୁଦିଂ, ଗୋଟେ ସଫ୍ଟ ଗୀତରେ ପରଫର୍ମ କରିବା ବହୁତ କଷ୍ଟ ବି ଥାଏ। ଆଉ ଲିପ୍ସା ଛାଟି ବାଡ଼େଇ ହେଉଥିଲା କି ୟାଙ୍କୁ ଡାନ୍ସ ନମ୍ବର ଟିକେ, ମାନେ ଟିକେ ଧୁମଧଡ଼ାକା ଗୀତ ଦେଇଥିଲେ ଭଲ ହେଇଥାନ୍ତା ସୁମିତ୍ରା ମ୍ୟାଡ଼ାମଙ୍କ ପାଇଁ, ପ୍ରଗତି ମ୍ୟାଡ଼ାମଙ୍କ ପାଇଁ। ଆଉ ଇଏ ତ ପୁରା ରୋମାଣ୍ଟିକ୍ ହିରୋଇନ୍ ଭଳିଆ ଡାନ୍ସ କରନ୍ତି ଲୋପା ମ୍ୟାଡ଼ାମ। ସେମାନେ ତାଙ୍କ ଜାଗାରେ ବେଷ୍ଟ ଟ୍ରାଏ କରିଛନ୍ତି, ଗୀତ ହିସାବରେ ନିଜ ନିଜ ହିସାବରେ ଭଲ କରିଛନ୍ତି। Thank you.
ବହୁତ ବହୁତ ଧନ୍ୟବାଦ। ପଚାରିବି ମୁଁ ସ୍ମିତା ଆପାଙ୍କୁ, କେମିତି ଲାଗିଲା ଆପଣଙ୍କୁ?
ବହୁତ ହି ବଢ଼ିଆ ଲାଗିଲା ଗୀତଟା। ତ ଏମିତି ଯେ ଯାହା ବି ଟିକେ ଯଦି ଠିକ୍ ଠାକ୍ କରିଦେବେ ମିଶିଯିବ।
ମନ ରହିଗଲା ତୁମରି ଠାରେ।
ଏମିତି କଥା। ବଟ୍ ଆପଣମାନେ ସମସ୍ତେ ବଢ଼ିଆ କରିଛନ୍ତି। ଲୋପାମୁଦ୍ରା ମ୍ୟାଡ଼ାମ୍, ଆପଣଙ୍କ ଭିତରେ ବହୁତ ହି ଗ୍ରାଜୁଆଲି ସବୁଥିରେ ଆପଣ ବହୁତ ଗ୍ରାଜୁଆଲି ବହୁତ ବଡ଼ ଭଲ ଭାବରେ କରିବାକୁ ଚେଷ୍ଟା କରୁଛନ୍ତି ସବୁକିଛି। ସେଇଟା ମୋତେ ବହୁତ ଭଲ ଲାଗେ ଆପଣଙ୍କ ଭିତରେ। ଆଉ ସୁମିତ୍ରା ମ୍ୟାଡ଼ାମ୍, ଆପଣ ବି ହସି ହସି ଆପଣଙ୍କ ବେଷ୍ଟ ଦେବାକୁ ଚେଷ୍ଟା କରିଛନ୍ତି। ଆଉ ପ୍ରଗତି ମ୍ୟାଡ଼ାମ୍, ମୁଁ ତ ଆପଣଙ୍କୁ ଗାଲା ଫର୍ଷ୍ଟ ରାଉଣ୍ଡ I think ଆପଣଙ୍କୁ ବି ଚମକି ଚମକି ଯାଇଥିଲି ଆପଣ ପରଫର୍ମାନ୍ସ ଦେଖିକି। ଧୁମଧାମ ଆପଣ ବ୍ରେକ୍ ଫ୍ରେକ୍ କେତେ କ'ଣ କରିଦେଇଥିଲେ ଆପଣ I think ସେଥିରେ। ସୋ ଆପଣ ବି ବଢ଼ିଆ କରିଛନ୍ତି। Thank you.
ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ଏବେ ପଚାରିବି ଗୀତା ଅପାଙ୍କୁ, କେମିତି ଲାଗିଲା ଆପଣଙ୍କୁ?
ଲୋପାମୁଦ୍ରା, ସୁମିତ୍ରା, ପ୍ରଗତି, ମୋତେ ତିନି ଜଣଙ୍କ ପରଫର୍ମାନ୍ସ ବହୁତ ହି ଭଲ ଲାଗିଲା। ମୁଁ ବହୁତ ଏନ୍ଜୟ କରୁଛି ବସିକି ଏଠି, ଖାଲି ନାଚ ଦେଖୁଛି, ସମସ୍ତଙ୍କର ଫେସ୍ରେ ମାନେ ଆପିୟରାନ୍ସ କେମିତି ଅଛି ତାକୁ ଦେଖୁଛି।
Thank you, ma'am.
ମୁଁ ଏନ୍ଜୟ କରୁଛି, ବାସ୍।
Thank you. ତେବେ ଯେମିତି ଆପଣମାନଙ୍କ ପାଇଁ ପ୍ରଶଂସାର ସୁଅ ଛୁଟି ଛୁଟି ଆସୁଛି। ମୁଁ ଭାବୁଛି ଆପଣମାନଙ୍କ ମାର୍କ ବି ବହୁତ ଭଲ ରହିବ, କିନ୍ତୁ ଏବେ ପାଇଁ ଆମେ ତାକୁ ହିଡେନ୍ ରଖିବା, ପରବର୍ତ୍ତୀ ସମୟରେ ଆପଣଙ୍କୁ ଜଣେଇବା। ଏବେ ପାଇଁ ଆପଣ ଆପଣଙ୍କର ସ୍ଥାନ ଗ୍ରହଣ କରିପାରିବେ। ଧନ୍ୟବାଦ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।